ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଏହା ସମୁଦ୍ର ପତନ ଠାରୁ 31 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଦିଗକୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, କଟକ, ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 27 ତାରିଖରୁ କାଲିଠାରୁ ବଦଳିବ ପାଗ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ଭାଇରସ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଦେଶ ଦୁନିଆରେ ଇଣ୍ଟରନେଟ୍ ବ୍ୟବହାର ଅଧିକ ବଢ଼ିଛି। ଖାସ୍ କରି ଲୋକମାନେ ଯେଉଁ ମାତ୍ରାରେ ଅନଲାଇନ୍ ଗେମ୍ ଖେଳୁଛନ୍ତି, ଯାହାକୁ ଆଶ୍ଚର୍ଯ୍ୟଜନକ। ଏହି ଅନଲାଇନ୍ ଗେମ୍ ଯୋଗୁଁ ଏବେ ସମସ୍ତ ବୈଷୟିକ କମ୍ପାନୀଗୁଡ଼ିକ ଖୁବ୍ ଟଙ୍କା ରୋଜଗାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ସରକାର ଅନଲାଇନ୍ ଗେମ୍ ଉପରେ ବି ଟ୍ୟାକ୍ସ ଲଗାଇବାକୁ ବିଚାର କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ରଣବୀର ସିଂହଙ୍କ ନଗ୍ନ ଫଟୋକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏହି ଫଟୋକୁ ନେଇ ଏବେ ବି ଲୋକମାନେ ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ଏବେ ରଣବୀରଙ୍କ ଅଡ଼ୁଆ ବଢ଼ିଛି। ମୁମ୍ବାଇରେ ରଣବୀରଙ୍କ ନଗ୍ନ ଫଟୋକୁ ନେଇ ଏଫଆଇଆର୍ ରୁଜୁ ହୋଇଛି। ତାଙ୍କ ସହିତ ତାଙ୍କୁ ଗିରଫଦାରୀ ପାଇଁ ମଧ୍ୟ ଦାବି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଯୋଜନା କରିଛନ୍ତି, ତେବେ ଏଣିକି ଲୋନ୍ ନେବା ପାଇଁ ଆପଣଙ୍କ ପାଇଁ ସହଜ ହୋଇପାରେ। ବାସ୍ତବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ବ୍ୟବସ୍ଥା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ବ୍ୟାଙ୍କଗୁଡ଼ିକକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ସୋନିଆ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି। ତାଙ୍କ ସହ ଝିଅ ପ୍ରିୟଙ୍କା ଏବଂ ପୁଅ ରାହୁଲ ଗାନ୍ଧୀ ମଧ୍ୟ ଯାଇଛନ୍ତି। ଏପଟେ ଏହାକୁ ବିରୋଧ କରି କଂଗ୍ରେସ କର୍ମୀମାନେ ଇଡି ଅଫିସ ବାହାରେ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ବିରୋଧକୁ ଦୃଷ୍ଟିରେ ରଖି ଟ୍ରାଫିକ ପୋଲିସ ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 16,866 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 36 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,630 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,910 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,900, 51,160 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନୋଟିସ୍ କଲା ଖାରବେଳନଗର ଥାନା ପୋଲିସ। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନୋଟିସ୍, ତୃପ୍ତି ଶତପଥୀଙ୍କୁ ନୋଟିସ୍ କଲା ଖାରବେଳନଗର ଥାନା ପୋଲିସ। ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ନୋଟିସ୍, ଧାରା 41 ଅନୁସାରେ ନୋଟିସ୍ କଲା ପୋଲିସ। ପୂର୍ବରୁ ତୃପ୍ତିଙ୍କୁ ପୋଲିସ ପଚରାଉଚରା କରୁଥିଲା। ଏହା ସହିତ ପୂର୍ବରୁ ବାପା ଲଳିତ ଶତପଥୀଙ୍କୁ ମଧ୍ୟ ପଚରାଉଚରା କରୁଥିଲା ପୋଲିସ। ବାବୁସାନ ପ୍ରକୃତିଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲେ ମଧ୍ୟ ହାଜର ହୋଇନାହାନ୍ତି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଖୋଲିବା ସମୟ। ସ୍କୁଲ ସମୟକୁ 26 ଜୁଲାଇରେ ସଂଶୋଧନ କରିଛି ଉତ୍ତରପ୍ରଦେଶ ମୌଳିକ ଶିକ୍ଷା ପରିଷଦ। ଉତ୍ତରପ୍ରଦେଶ ମୌଳିକ ଶିକ୍ଷା ପରିଷଦର ସଚିବ ପ୍ରତାପ ସିଂ ବାଘେଲାଙ୍କ ସରକାରୀ ବିବୃତ୍ତି ଅନୁସାରେ ଗ୍ରୀଷ୍ମ ଛୁଟି ପରେ 16 ଜୁନ 2022ରୁ ଶିକ୍ଷାଗତ କାର୍ଯ୍ୟକାଳ ଚାଲିଛି। ସମୟ ସକାଳ 7ଟା 30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିଥିଲା। ଅବଶ୍ୟ ବର୍ତ୍ତମାନ ପାଣିପାଗ ପରିବର୍ତ୍ତନ ଏବଂ ବାୟୁମଣ୍ଡଳରେ କମ୍ ଆର୍ଦ୍ରତା ହେତୁ ବିଦ୍ୟାଳୟଗୁଡ଼ିକୁ ସକାଳ 8ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ଏକାଡେମିକ୍ କାର୍ଯ୍ୟକାଳ କରିବାକୁ ପଡ଼ିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କୁ ଇଡିର ନୋଟିସ୍ ପ୍ରସଙ୍ଗ, ସତ୍ୟାଗ୍ରହରେ ବସିଲେ କଂଗ୍ରେସ ନେତା ଓ କର୍ମୀ। ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଇଡି ନୋଟିସ୍ କରିବା ପ୍ରସଙ୍ଗ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ତାଙ୍କୁ ପ୍ରତିବାଦ କରି ସତ୍ୟାଗ୍ରହ କରାଯାଇଛି। କଂଗ୍ରେସ ଭବନ ସମ୍ମୁଖରେ ସତ୍ୟାଗ୍ରହରେ ବସିଛନ୍ତି କଂଗ୍ରେସ ନେତା ଓ କର୍ମୀ। ପରବର୍ତ୍ତୀ ଖବର, ଓଡ଼ିଶା ତଥା ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ସୋମବାର ଶପଥ ନେଇଛନ୍ତି। 75 ବର୍ଷ ପରେ ଭାରତର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ପାଇଥିବାରୁ ଦ୍ରୌପଦୀଙ୍କ ଜନ୍ମମାଟି ସହିତ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ରୌପଦୀଙ୍କ ଜନ୍ମମାଟିକୁ ଆସିବାକୁ ଆଗ୍ରହ ପ୍ରକାଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଅପେକ୍ଷା ପରେ ଭାରତରେ 5G network launching ଶେଷ ପର୍ଯ୍ୟାୟରେ ଆଗକୁ ବଢ଼ିଛି। ଆଜିଠାରୁ ଅର୍ଥାତ୍ ମଙ୍ଗଳବାର ସକାଳ 10ଟାରୁ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଚାଲିବ। 5G ସେକମ୍ ନିଲାମରେ ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ସହିତ ଅନ୍ୟାନ୍ୟମାନେ ମଧ୍ୟ ଭାଗ ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ ହେବ ଅଧିକ ସୁରକ୍ଷିତ। ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଓଟିପି। ଦେଶର ସବୁଠୁ ବଡ଼ ଜାତୀୟକରଣ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ସୁରକ୍ଷା ପାଇଁ ନିଜ ନିୟମରେ ଅପଡେଟ୍ ପରେ ଅପଡେଟ୍ କରିଚାଲିଛି। ଗ୍ରାହକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ତାକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରିଚାଲିଛି ବ୍ୟାଙ୍କ। କହିବାକୁ ଗଲେ ନିଜ ଗ୍ରାହକଙ୍କୁ 5 ଷ୍ଟାର ଫ୍ୟାସିଲିଟି ଦେବାକୁ ତତ୍ପର ହୋଇଛି ବ୍ୟାଙ୍କ। ଏଥିପାଇଁ ଲଗାତାର କିଛି ନା କିଛି ପରିବର୍ତ୍ତନ କରିଚାଲିଛି ବ୍ୟାଙ୍କ। ଏଥିମଧ୍ୟରେ ଗୋଟେ ହେଉଛି ଏଟିଏମ୍ର ଓଟିପି। ଅର୍ଥକୁ ଅଧିକ ସୁରକ୍ଷିତ ରଖିବାକୁ ଏସ୍ବିଆଇ ଆହୁରି ପଦକ୍ଷେପ ନେଇଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଆହୁରି ଅଧିକ ସୁରକ୍ଷିତ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଓଟିପି ନମ୍ବର। ଯେଉଁମାନେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବେ, ସେମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରିଛି ଏସ୍ବିଆଇ। ପରବର୍ତ୍ତୀ ଖବର, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନି ଜଣଙ୍କ ନାଁରେ ମାମଲା। ବ୍ରହ୍ମପୁର ଗୋପାଳପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ମାମଲା। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସମେତ ତିନି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶନିବାର ଘଟଣା ପରେ ପ୍ରକୃତି ମିଶ୍ର ବି ଚେନ୍ନାଇ ଯାଇଥିଲେ। ଏପରି ଚେନ୍ନାଇରୁ ସେ ଗଣମାଧ୍ୟମରେ ପ୍ରତିବାଦ ସମ୍ପର୍କରେ ସଫାଇ ମଧ୍ୟ ରଖିଥିଲେ। ଏବେ ପ୍ରକୃତି ମିଶ୍ରଙ୍କ ସହିତ ପରିବାର ବର୍ଗ ବି ଚେନ୍ନାଇ ଯାଇଛନ୍ତି। ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଓ ମା କ୍ରିଷ୍ଣା ମିଶ୍ର ଚେନ୍ନାଇ ଯାଇ ସେଠାରୁ ଏକାଠି ରହିଥିବାର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, 12 ଘଣ୍ଟିଆ ତୁଷୁରା ବନ୍ଦ। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରେ ଡାକ୍ତର ସମସ୍ୟା ନେଇ ତୁଷାର ୟୁଥ୍ ଆକ୍ସନ କମିଟି ପକ୍ଷରୁ ବନ୍ଦ କରାଯାଇଛି। ବନ୍ଦ ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଗାଡ଼ି ଚଳାଚଳ ବନ୍ଦ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିଆରା ଯୋଜନା। ଦିଲ୍ଲୀ ଓ ହରିୟାଣାରେ ଆରମ୍ଭ କରିବାକୁ ଚାହୁଁଛନ୍ତି ସ୍କାଏ ବସ୍ର ସୁବିଧା, ଯାହାଦ୍ୱାରା ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ଏହା ସହିତ ଦେଶରେ ପେଟ୍ରୋଲ ଓ ଡିଜେଲର ଖର୍ଚ୍ଚକୁ ମଧ୍ୟ କାଟ କରାଯାଇପାରିବ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଗଡ଼କରୀ। ପରବର୍ତ୍ତୀ ଖବର, ପ୍ରଯୋଜନା ସଂସ୍ଥାର ସମସ୍ତ କର୍ମଚାରୀ ଫେରିଲେ ଭୁବନେଶ୍ୱର, ହେଲେ ବାବୁସାନ କେଉଁଠି ଅଛନ୍ତି ଏବେ ବି ସସ୍ପେନ୍ସ। ବାବୁସାନଙ୍କ ପତ୍ତା ମିଳୁନି। ଚେନ୍ନାଇରେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ବି ସେ ସାମିଲ ହୋଇନାହାନ୍ତି। ଏପରିକି ବାବୁସାନଙ୍କୁ ଯେଉଁ ହୋଟେଲରେ ରଖାଯାଇଥିଲା, ସେଠାରୁ ସେ ଚେକ୍ ଆଉଟ୍ କରିସାରିଛନ୍ତି। ବାବୁସାନ କେଉଁଠି ଅଛନ୍ତି ଏବେ ବି ସସ୍ପେନ୍ସ। ରବିବାର ସନ୍ଧ୍ୟାରେ ଶେଷ ଭିଡ଼ିଓ କରିଥିଲେ। ସେହି ଭିଡ଼ିଓରେ ପ୍ରକୃତି ତାଙ୍କର ଭଲ ବନ୍ଧୁ ଓ ବ୍ଲାକମେଲ୍ ନୁହେଁ ବରଂ ସାହାଯ୍ୟ କରିଥିବା କଥା କହିଥିଲେ। ପରବର୍ତ୍ତୀ ଖବର, ବଢ଼ୁଛି ମଙ୍କିପକ୍ସ ଚିନ୍ତା। କେରଳରେ ହାଇ ଆଲର୍ଟ ଜାରି। ବିଚଳିତ ନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ସମୁଦାୟ ଚାରୋଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି ତିନି ଜଣ। ସେହି କାରଣରୁ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆନ୍ତର୍ଜାତୀୟ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଦାସ ନିର୍ଦ୍ଦେଶ ଦେଇଛନ୍ତି। ବିମାନ ବନ୍ଦରରେ ଏହି ଥର୍ମାଲ ସ୍କ୍ରିନିଂ କରିବା ପାଇଁ ସେଠାରେ ଏକ ସ୍ୱତନ୍ତ୍ର ହେଲ୍ଥ ସ୍କ୍ୱାଡ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, କାର୍ଗିଲ ବିଜୟ ଦିବସକୁ 23 ବର୍ଷ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନଙ୍କୁ ଝୁରୁଛି ସାରା ଦେଶ। କାହାଣୀ ଭାରତୀୟ ବୀର ଯବାନଙ୍କର। 23 ବର୍ଷରେ ବି ଭାରି ମନେ ପଡ଼େ ବୀର ଯବାନଙ୍କର ଶୌର୍ଯ୍ୟଗାଥା, ମନେ ପଡ଼େ ପାକିସ୍ତାନର ବିଶ୍ୱାସଘାତକତା, ଆଉ ମନେ ପଡ଼େ ଲହୁ ଢାଳି ପ୍ରାଣ ଦେଇ ଶତ୍ରୁଠାରୁ ନିଜ ଦେଶକୁ ରକ୍ଷା କରିଥିବା ଆମର ଯବାନଙ୍କର ଦୁଃସାହସର କାହାଣୀ।
ତେବେ ଆଜି ବି ସେମାନଙ୍କର ବଳିଦାନକୁ ଝୁରିଛି ସାରା ଦେଶ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ପୁଣି ମିଳିବା ପାଇଁ ଯାଉଛି। କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା, ରିସେଣ୍ଟଲି ଏବେ 11ତମ କିସ୍ତିର 2000 ଟଙ୍କା ମିଳିସାରିଥିବା ବେଳେ ପୁଣି 12ତମ କିସ୍ତିର ଚାଷୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଏଠି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି, ଯାହାକି eKYC ବିନା ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ ଆପଣମାନେ eKYC କରିନିଅନ୍ତୁ। ଆପଣଙ୍କ ଆଧାର ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ OTP ଆସିବ, ସେ OTP ଦେଇଦେଲେ ଆପଣଙ୍କର eKYC complete ହୋଇଯିବ। ତେବେ ଆପଣମାନଙ୍କ ଟଙ୍କା ଆଉ ଅଟକିବ ନାହିଁ। ଏହି ମାସ ଯାହାକି ଲାଷ୍ଟ ଡେଟ୍ ରହୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।